ସୀତାନନ୍ଦ ସରସ୍ୱତୀ, ସ୍ମୃତିସାଗର ନନ୍ଦ ସରସ୍ୱତୀ, ଧର୍ମ ଜାଗରଣ ସମନ୍ୱୟର ଓଡ଼ିଆ ମହାଭାରତର ଡକ୍ଟରେଟ ଲାଭ କରିଛନ୍ତି। ଶ୍ରୀମଦ ଭଗବତ ଗୀତା ଓ ଭାଗବତ ପ୍ରଚାର ପରିଷଦର ଅନ୍ୟାନ୍ୟ ଜଣେ ସଦସ୍ୟ। ବର୍ତ୍ତମାନ ଓଡ଼ିଶାର
ଭାଇଟେ ରୁହ ମା ମାନେ, ଧ୍ରୁବର କଥା ଶୁଣିଲେ ସମସ୍ତେ ଆଜି ଭାବ ଭକ୍ତିରେ ଅଛେ, ଶରୀରାଦି ଜ୍ଞାନ ଭୁଲିଯିବା।
ଫଟୋଟା ଏଡିଟିଂ କରିଥିଲି, ତୁ ପଳେଇଲୁ ଆଉ କଲିନି, କାଟିଦେଲି ଆଉ।
ସୁଯୋଗ ମିଳିଛି, ଠାକୁରଙ୍କର ନାମ ନେବା ସହିତ ସମସ୍ତେ ନାଚିବା ଓ ସମସ୍ତେ ଗାଇବା।
ରହ।
ଆମର ବାଣୀ ଆଜି ସମାପ୍ତ ହବ, ତାପରେ ଆମେ ସମସ୍ତେ ଯିବା, ପ୍ରସାଦ ପାଇକି ଯିବା, କେହି ସେମିତି ଯିବେ ନାହିଁ। କାହିଁକି ନା ଆଜି ଧ୍ରୁବ ଭଗବାନଙ୍କୁ ପ୍ରାପ୍ତ ହେଇଛି, ଆମେ ଆଜି ପ୍ରାପ୍ତ ହେଇଛେ।
ବା ଏ ଆଇଛୁ ମାମାଟା।
ଦ୍ୱିତୀୟ ଦର୍ଶନ ହୃଦୟ ଭିତରେ ଯୋଉ ଭାବ ଆଜି ପ୍ରଭୁଙ୍କୁ ଆମେ ସମର୍ପଣ କରିଦେଇଛେ। ତେଣୁ ଆଉ ଥରେ ହୃଦୟ ଭିତରେ ସମସ୍ତେ ଡାକିବା।
ଯାଉ।
ସତ୍ୟ ଶିବ ସୁନ୍ଦର ଅଟଇ, ସେହି ରଙ୍ଗ ସତ୍ୟ ଶିବ ସୁନ୍ଦର ଅଟଇ।
ନାମ ବ୍ରହ୍ମ, ଆଉ ସବୁ ମିଥ୍ୟା। ଚାରି ଯୁଗର ସାରତତ୍ଵ ଏ ନାମରେ ପର୍ଯ୍ୟବସିତ। ଯେଉଁ ନାମକୁ ଥରେ ତୁଣ୍ଡରେ ଧରିଲେ ଜନ୍ମ ଜନ୍ମ ହୋଇ ହୋଇଯାଏ। ଯେଉଁ ପବିତ୍ର ନାମକୁ ଥରେ ତୁଣ୍ଡରେ ନେଲେ ଏ କର୍ମ ଜଞ୍ଜାଳ ଭିତରେ ମୁକ୍ତିର ମାର୍ଗ ହୋଇଯାଏ ପ୍ରଶସ୍ତ। ଯେଉଁ ପବିତ୍ର ନାମକୁ ଥରେ ତୁଣ୍ଡରେ ନେଲେ ଆମ ମନ ଭିତରେ ପବିତ୍ରତା ଭରିଯାଏ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଚୈତନ୍ୟ ଚରିତାମୃତ ଉଲ୍ଲେଖ କଲେ, ହରି ନାମୈବ ହରି ନାମୈବ ହରି ନାମୈବ କେବଳ, କଳୁ ନାସ୍ତୈବ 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 ଗତି ଅନ୍ୟଥା। ନାମ ବିନୁ ମୁକ୍ତି ନାହିଁ, ମୁକ୍ତି ନାହିଁ, ମୁକ୍ତି ନାହିଁ। ନାମ ହିଁ ଧର୍ମ, ନାମ ହିଁ କର୍ମ, ନାମ ହିଁ ସଚ୍ଚିଦାନନ୍ଦ ବ୍ରହ୍ମ। ଯେଉଁ ନାମକୁ ତୁଣ୍ଡରେ ଧରି ଏ କଳିକାଳର ମନୁଷ୍ୟ ଭଗବାନଙ୍କର ସାନ୍ନିଧ୍ୟ ପାଇ ମୁକ୍ତି ଲାଭ କରେ। ଆସନ୍ତୁ, ଏ ପବିତ୍ର ଦରବାରରେ ଉପସ୍ଥିତ ଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ମା ମାନଙ୍କୁ ମୋର ବିନମ୍ର ନିବେଦନ, ଯିଏ ଯୋଉଠି ଅଛନ୍ତି କରତାଳି ମାଧ୍ୟମରେ ସେଇ ପ୍ରଭୁଙ୍କର ଅମିୟ ନାମକୁ ଥରେ ତୁଣ୍ଡରେ ନିଅନ୍ତୁ। ତୁମ୍ଭର।